ବ୍ରହ୍ମପୁର ମହାନଗର ନିଗମର 37 ନମ୍ବର ୱାର୍ଡର ବିଜେପି ମହିଳା କର୍ପୋରେଟର ବନିତା ସାହୁଙ୍କୁ ମଙ୍ଗଳବାର ଜଣେ ଠିକାଦାର ମାଡ଼ ମାରିଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁର ମେୟର ଓ କମିଶନରଙ୍କ ଉପସ୍ଥିତିରେ ଠିକାଦାର ଜଣକ ତାଙ୍କୁ ଆକ୍ରମଣ କରିଥିବା ବେଳେ ତାଙ୍କ ହାତରେ ଗୁରୁତର ଆଘାତ ଲାଗିଥିବା ଅଭିଯୋଗ ହୋଇଛି। 37 ଓ 38 ନମ୍ବର ୱାର୍ଡର ସୀମା ନିର୍ଦ୍ଧାରଣ ବେଳେ ଠିକାଦାର ଜଣକ ତାଙ୍କୁ ଆକ୍ରମଣ କରିଥିଲେ। କର୍ପୋରେଟର ବନିତା ସାହୁ କହିଛନ୍ତି, ନିକଟରେ କାଉନସିଲ ବୈଠକରେ ମୋ ୱାର୍ଡର ସୀମା ନିର୍ଦ୍ଧାରଣକୁ ନେଇ ଯେଉଁ ବିବାଦ ରହିଥିଲା, ତାର ସମାଧାନ କରିବାକୁ ମୁଁ କହିଥିଲି। ମଙ୍ଗଳବାର ସୀମା ନିର୍ଦ୍ଧାରଣ ହେବ ବୋଲି ମୋତେ କୁହାଯାଇଥିଲା। ସେହି ଅନୁସାରେ ମେୟର ଓ କମିଶନର ପ୍ରମୁଖ ଉପସ୍ଥିତ ରହିଥିଲେ। ସୀମା ନିର୍ଦ୍ଧାରଣ ନେଇ ଆମେ ସମସ୍ତେ କଥାବାର୍ତ୍ତା ହେଉଥିବା ବେଳେ ଠିକାଦାର ଜଣକ ଆସି ମୋତେ ଆକ୍ରମଣ କରିଛନ୍ତି। ଘଟଣା ପରେ କର୍ପୋରେଟର ବନିତା ସାହୁଙ୍କ ସହ ବହୁ ବିଜେପି କର୍ମକର୍ତ୍ତାମାନେ ବୈଦ୍ୟନାଥପୁର ଥାନା ଏବଂ ଏସ୍ପିଙ୍କ ନିକଟରେ ପହଞ୍ଚି ଅଭିଯୋଗ କରିଥିବା ସୂଚନା ମିଳିଛି।
Q Q Q.
ପରିଚୟଟା ଦେବେ।
Banita Sahu, 37 ward corporator.
ଆଜି କ'ଣ କାର୍ଯ୍ୟକ୍ରମ କ'ଣ ଥିଲା? କିଏ ଆପଣଙ୍କୁ ମାଡ଼ ମାରିଲେ, କ'ଣ?
ଦେଖନ୍ତୁ, ଆଜି ତ ଆମର ସେ ଯେଉଁ ୱାର୍ଡ଼ର ନିର୍ଦ୍ଧାରଣ ତ ଥିଲା, ସେଇଠି ନିର୍ଦ୍ଧାରଣରେ ଆମର ସବୁ ସରକାରୀ ପଦାଧିକାରୀ, ଆମର କମିଶନର, ମେୟର ସବୁ ଆସିଥିଲେ, ଯାହାକି ଆମର ସେଇ ଡିସ୍ପ୍ୟୁଟ୍ ଯେଉଁ କ୍ଲିୟର ଥିଲା, ଡିସ୍ପ୍ୟୁଟ୍ କ୍ଲିୟର ହେବା ପାଇଁ ତା ସେ ଉପରେ ଆମେ ସବୁ କଥାବାର୍ତ୍ତା ହେଉଥିଲୁ। କଥାବାର୍ତ୍ତା ହେଲା ସମୟରେ ସେଇ ଯେଉଁ 38ର ଠିକାଦାର ଯିଏ ଅଛନ୍ତି, ସିଏ ଆସିକିରି ଜବରଦଖଲ କରିକି ମୋତେ ଟାଣି ନେଇକିରି, ମୋ ହାତ ଟାଣି ନେଇକି ମୋଡ଼ିକି ମୋତେ ଛାତିକୁ ବାଡ଼େଇକିରି ଏସବୁ କର୍ମ କରୁଛନ୍ତି।
କିଏ ସେ ଠିକାଦାର? କିଏ ସେ? କ'ଣ ପାଇଁ ଆପଣଙ୍କୁ ଏମିତି କଲେ?
ସିଏ ହେଉଛି ଆମ ବିଏମ୍ସି ଅଫିସର ୱାର୍ଡ଼ ସରକାର ବୋଲି ଅଛନ୍ତି। ତାଙ୍କ ନାଁ ହେଉଛି ମାଧବ ସାହୁ। ତାଙ୍କର ପୁଅ ହେଉଛି କିରଣ ସାହୁ। ସେ ଠିକାଦାର। ସେ ମାନେ ଆଗରୁ ବି ଆଉ ଗୋଟେ ଥର ବି ସେ ମୋତେ ୱାର୍ଣ୍ଣିଂ ଦେଇଥିଲା। ବର୍ତ୍ତମାନ ଏବେ ସେ ମୋତେ ମାରିକି ଦେଖେଇଲା।
ସେ କ'ଣ ପାଇଁ ଆପଣଙ୍କୁ କ'ଣ ପାଇଁ ମାଡ଼ ମାରିଲେ?
ଯେହେତୁ ମୁଁ ସେ ୱାର୍ଡ଼ର କର୍ପୋରେଟର, ସେ ଜାଗା ହେଉଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଆଉ ସେ ଜାଗାକୁ ସେ ହଡ଼ପ କରି ରଖିଥିଲା। ଯେହେତୁ ସେ ହଡ଼ପ ରଖିଥିଲା, ଆମେ ସେ ଜାଗାକୁ ଆମ ମାନେ ଜନସାଧାରଣ ପାଇଁ କିଛି ଡେଭଲପମେଣ୍ଟ କରିବା ପାଇଁ ଚାହୁଁଥିଲୁ। ସେଥିଯୋଗୁଁ ସେ ଭାବିଲା ଆମ ୱାର୍ଡ଼ରେ ସେମାନେ ନେଇଯାଉଛନ୍ତି ବୋଲି ସେଇଟା ଆଟାକ୍ କରିକି ମାରିଛନ୍ତି।
ଆଚ୍ଛା, ସେ ଠିକାଦାର କାହିଁ ଏମିତି କଲେ? ସେ କାହା ବଳରେ ବଳିଆନ ନା ଏମିତି କ'ଣ ପାଇଁ କଲେ? ତାଙ୍କ ପଛପଟେ କିଏ?
ଦେଖନ୍ତୁ, ସେ ଗୋଟେ ଠିକାଦାର ହୋଇକି ମଧ୍ୟ ସେ କାହାର ନିର୍ଦ୍ଦେଶରେ ସେ କାମ କରିଛି, ଆଉ ତାର ପୁରା ତଦନ୍ତ କରନ୍ତୁ, ଆଉ ସେ କ'ଣ ପାଇଁ ଏସବୁ କରିଛି ତାର ବି ତଦନ୍ତ କରନ୍ତୁ।
ଆଚ୍ଛା, ସେଇଠି କିଏ କିଏ ଥିଲେ ସେମାନେ ଠିକାଦାର ସହିତ? ସେମାନେ କିଏ କିଏ ସବୁ ଥିଲେ?
ଠିକାଦାର ସହିତ ସେଇ କେତେ ଗୁଣ୍ଡାମାନେ, ଯେଉଁ ମଦ ଦାରୁ ଖାଇକି ଯେଉଁ ଗୁଣ୍ଡାମାନେ ଥିଲେ, ତାରେ ସେଇ କର୍ପୋରେଟରଙ୍କର ସ୍ୱାମୀ, ଭାଇ ସବୁ ମିଳିତ ଭାବରେ ଏସବୁ ଯୋଗ୍ୟତା କରୁଛନ୍ତି।
କିଏ କିଏ ତାଙ୍କ କ'ଣ?
ତାଙ୍କ ନାଁ କ'ଣ?
ଦେଖନ୍ତୁ, ସେ କର୍ପୋରେଟରଙ୍କର ସ୍ୱାମୀ ହେଉଛି ଦୁର୍ଗା ମାଧବ ସାବତ, ତାଙ୍କର ଶଳା ବି ଥିଲେ, ଆଉ ସେଇ ଠିକାଦାରମାନେ ବି ସେଇଠି ଦାଦାଗଟି କରିକିରି ଏସବୁ କାର୍ଯ୍ୟ କରୁଛନ୍ତି।
ସେମାନେ ବି କ'ଣ କହୁଥିଲେ? ସେମାନେ ବି କ'ଣ କହୁଥିଲେ ଯେତେବେଳେ ଆପଣଙ୍କୁ ଆଟାକ୍ ହେଲା, ତା ପରବର୍ତ୍ତୀ ସମୟରେ କ'ଣ କହୁଥିଲେ ସବୁ?
ସେମାନେ ଧମକି ଦେଇକିରି ତମକୁ ମାରିଦେବୁ, ଇଏ କରିଦେବୁ, ସିଏ କରିଦେବୁ, ତମକୁ ରାସ୍ତାରେ ଉଠେଇ ଦେବୁ, ତମକୁ ଚଲେଇ ଦେବୁନି, ଏସବୁ କହିକି ଧମକି ଚମକି ଦେଇଥିଲେ।
କ'ଣ ସରକାର କହୁଛନ୍ତି ମହିଳାଙ୍କୁ ବହୁତ ପଦକ୍ଷେପ ନିଆଯାଉଛି ମହିଳାଙ୍କ ପାଇଁ, କିନ୍ତୁ ଆପଣ ଜଣେ ମହିଳା କର୍ପୋରେଟର, ଏମିତି କାହିଁକି ହେଉଛି?
ଦେଖନ୍ତୁ, ଏଇଠି ତ ଆମର ମହିଳାମାନଙ୍କୁ ସଶକ୍ତିକରଣ, ମହିଳା ବିକାଶ, ମହିଳାର ଉନ୍ନତି ବୋଲି କହୁଛନ୍ତି, କିନ୍ତୁ ଏଇଠି ଗୋଟେ ମହିଳା କର୍ପୋରେଟରକୁ ଯଦି ଏଇ ଭାବରେ କରୁଛନ୍ତି, ଜନତା ମହିଳାମାନଙ୍କୁ କେତେ ସୁରକ୍ଷା ମିଳୁଥିବ ଏଇଠୁ ହିଁ ଜଣାପଡ଼ିଯିବ।
କ'ଣ ଦାବି କରିବେ ଏବେ?
ମୋର ଦାବି ରହୁଛି, ଯେଉଁ ମାନେ ଯାହାଦ୍ୱାରା ଏସବୁ ନିର୍ଦ୍ଦେଶରେ କାମ ହୋଇଛି, ଯେଉଁ ଠିକାଦାର କରିଛି, ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ।
ଆପଣ କେଉଁଠି ଏଫଆଇଆର୍ ଏବେ କେଉଁଠି ଦେଲେ, କେଉଁଠି କେଉଁଠି ସବୁ ଦେଖାଗଲେ?
ମୁଁ ଏବେ ବୈଦ୍ୟନାଥ ଥାନାରେ ବି ଏଫଆଇଆର୍ ଦେଇଛି। ଏସ୍ପି ଆସିଥିଲେ, ଏସ୍ପି ଅଫିସ ନଥିଲେ, କିନ୍ତୁ ଡିଏସ୍ସି ଥିଲେ, ତାଙ୍କୁ ଦେଇକିରି ଏଫଆଇଆର୍ ଦେଇକି ଯାଉଛୁ।
କ'ଣ କହିଲେ?
ବିଏମ୍ସିର ବି ଦ୍ୱାରସ୍ଥ ହେଇଛନ୍ତି?
ବିଏମ୍ସି କମିଶନକୁ ବି ଜଣେଇକି ଆସିଛୁ।
କ'ଣ ଏବେ ଆଡ଼ିସନାଲ୍ ଏସ୍ପି ସାର୍ କ'ଣ କହିଲେ?
କହିଲେ ତାର ତଦାରଖ କରିବୁ ବୋଲି।
ଠିକ୍ ଅଛି।
ଠିକ୍।